ଅପରାହ୍ନରେ ହୋମଯଜ୍ଞ ଆରମ୍ଭ ହେବ। ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ମନ୍ତ୍ରୋଚ୍ଚାରଣରେ ମୁଖରିତ ହେବ ଗଗନ ପବନ। ଅଖଣ୍ଡ ଦୀପ ସ୍ଥାପନ ପରେ ଅପରାହ୍ନ 3ଟାରେ ରୋଷଶାଳାରୁ ଅଗ୍ନି ଅଣାଯାଇ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯିବ। ଯଜ୍ଞ ସାଙ୍ଗକୁ ଶ୍ରୀମନ୍ଦିର ଚାରିଦ୍ୱାରରେ 60 ଜଣ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ବେଦପାଠ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ମଣ୍ଡପ ପ୍ରସ୍ତୁତ କରାଯାଇଛି।
ସ୍ମରଣ, ଦିବ୍ୟ ଏ ସ୍ମୃତି ଆମ ଭିତରେ ପ୍ରବେଶ କରୁଛି। ନଷ୍ଟୋ ମୋହ ସ୍ମୃତିର୍ଲବ୍ଧା ତତ୍ ପ୍ରସାଦାନ ମୟାଚ୍ୟୁତ। ଯେତେବେଳେ ଅର୍ଜୁନ ସବୁ ପ୍ରକାରର ଚେତନା ପ୍ରାପ୍ତ ହେଲେ, ମହାପ୍ରଭୁଙ୍କର ଦିବ୍ୟ କୃପାରେ ବିଶ୍ୱରୂପ ଦର୍ଶନ ପ୍ରାପ୍ତ ହେଲେ, ବୁଝିଲେ ମହିମା କ'ଣ ପ୍ରଭୁଙ୍କର। ଯେତେବେଳେ ଯାଏଁ ସଖା ବୋଲି ଭାବୁଥିଲେ, ସେତେବେଳେ ଯାଏଁ ପ୍ରଭୁଙ୍କର ମହିମା ବୁଝିନଥିଲେ। ଯେତେବେଳେ ପ୍ରଭୁଙ୍କର ମହିମା ବୁଝିଲେ, ସେତେବେଳେ କ'ଣ କହିଲେ? କହିଲେ ନଷ୍ଟୋ ମୋହ ସ୍ମୃତିର୍ଲବ୍ଧା ତ୍ୱତ୍ ପ୍ରସାଦାନ ମୟାଚ୍ୟୁତ। ନଷ୍ଟୋ ମୋହ, ମୋର ମୋହ ନଷ୍ଟ ହେଇଗଲା, ମୋ ଭିତରେ ସ୍ମୃତି ଆସିଲା। କ'ଣ ସେ ସ୍ମୃତି? ନା ମୁଁ ଆପଣଙ୍କର ସନ୍ତାନ, ଆପଣ ହେଉଛନ୍ତି ମୋର ପତି, ଆପଣ ହେଉଛନ୍ତି ମୋର ପିତା, ଆପଣ ହେଉଛନ୍ତି ମୋର ମାତା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ତମେ ହିଁ ସବୁ, ତମେ ହିଁ ମୋର ପିତା, ତମେ ହିଁ ମାତା, ତମେ ହିଁ ବନ୍ଧୁ, ତମେ ହିଁ ସଖା, ତମେ ହିଁ ମୋର ବିଦ୍ୟା, ତମେ ହିଁ ଦ୍ରବିଣ। ତେଣୁ ସବୁକୁ ତମ ପାଖରେ ମୁଁ ଅର୍ପଣ କରୁଛି। ମୋର ଏଇ ସ୍ମୃତି, ଏଇ ବିବେକ ଜାଗରିତ ହେଲା। ତେଣୁ ମହାପ୍ରଭୁଙ୍କର ଇଏ ଦିବ୍ୟ ଲୀଳା ଭିତରେ ଆପଣ ଦେଖିବେ, ଯେତେବେଳେ ପ୍ରଭୁଙ୍କ ପାଖରେ ଆମେ ସମର୍ପିତ ହୁଏ, ସେତେବେଳେ କ'ଣ ହୁଏ ନା ମହାପ୍ରଭୁଙ୍କର କୃପା ମିଳେ ଏବଂ ମୋହ ନଷ୍ଟ ହେଇ କ'ଣ ହୁଏ ନା ଆପଣଙ୍କର ଭାବ ଉଦୟ ହୁଏ ଏବଂ ବିବେକ ଉଦୟ ହୁଏ। ଏବଂ କ'ଣ ହୁଏ ନା ଚେତୋ ଦର୍ପଣ ମାର୍ଜନଂ ଭବ ମହା ଦାବାଗ୍ନି ନିର୍ବାପଣಂ ଶ୍ରେୟଃ କୈରବ ଚନ୍ଦ୍ରିକା ବିତରଣಂ ବିଦ୍ୟାବଧୂ ଜୀବନମ୍ ଆନନ୍ଦା ବୁଦ୍ଧିବର୍ଦ୍ଧନಂ ପ୍ରତିପଦಂ ପୂର୍ଣାମୃତା ସ୍ୱାଦନମ୍। ଆଉ ସର୍ବାତ୍ମସ୍ନପନಂ ପରಂ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ୍। କହିଲେ ଶ୍ରୀକୃଷ୍ଣ ସଂକୀର୍ତ୍ତନ, ମହାପ୍ରଭୁଙ୍କର ଏ ସଂକୀର୍ତ୍ତନର କ'ଣ ଫଳ ନା ଚେତୋ ଦର୍ପଣ ମାର୍ଜନମ୍। ଆମ ମନ ରୂପକ ଦର୍ପଣରେ ବହୁ ସମୟରେ ଅଳନ୍ଧୁ ଲାଗିଯାଇଛି, କଳଙ୍କି ଲାଗିଯାଇଛି, ତା ଉପରେ ପରଳ ପଡ଼ିଯାଇଛି, ପରଳ ଯୋଉଥିରେ ଆଉ ଦର୍ପଣ ଦୃଶ୍ୟମାନ, ଦର୍ପଣରେ ସ୍ପଷ୍ଟ ଚିତ୍ର ଦେଖାଯାଉନି। ତେଣୁ କେମିତି କରିବା ନା ଦର୍ପଣକୁ ଚେତୋ ଦର୍ପଣ।
ତେବେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଆପଣମାନେ ଦେଖିପାରୁଛନ୍ତି ଯେ ପରିକ୍ରମା ପ୍ରକଳ୍ପକୁ ଦେଖିବା ପାଇଁ କେମିତି ଅନେକ ଭକ୍ତଙ୍କର ଭିଡ଼ ଜମୁଛି। ସେପଟେ ଯଜ୍ଞ ପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ଆମ ପ୍ରତିନିଧି ସୀମାଞ୍ଚଳ ଆମ ସହିତ ଯୋଡ଼େଇଛନ୍ତି। ସୀମାଞ୍ଚଳ, ଆମେ ଦେଖିପାରୁଛୁ ଯେ କେତେ ଚଳଚଞ୍ଚଳ ରହିଛି ବର୍ତ୍ତମାନ ସମୟରେ ଶ୍ରୀକ୍ଷେତ୍ର, ଆଉ ସେପଟେ ଯଜ୍ଞ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ବର୍ତ୍ତମାନ ସମୟରେ ଆପଣ ଶ୍ରୀକ୍ଷେତ୍ରର ଦୃଶ୍ୟ ଦେଖି କେମିତି ବର୍ଣ୍ଣନା କରିବେ?
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା କାହିଁକି ନା ଗୋଟେ ଭକ୍ତିମୟ ପରିବେଶ ଖେଳି ଯାଇଛି ଶ୍ରୀକ୍ଷେତ୍ରରେ ଏବଂ ପରିକ୍ରମା ମାର୍ଗରେ ଦେଖନ୍ତୁ କିଭଳି ଭାବରେ ନାମ ସଂକୀର୍ତ୍ତନ କରାଯାଉଛି ଏବଂ କାହିଁକି ନା ପ୍ରତ୍ୟେକଟି କୋଣ ଅନୁକୋଣରେ ଗୁଞ୍ଜରିତ ହେଉଛି ସେଇ ଜୟ ଜଗନ୍ନାଥର ଧ୍ୱନି ଗୁଞ୍ଜରିତ ହେଉଛି। ଏବଂ ଇଏ ଯେଉଁ ପରିକ୍ରମା ମାର୍ଗ ରହିଛି, ପରିକ୍ରମା ମାର୍ଗରେ କିଭଳି ଭାବରେ ସଂକୀର୍ତ୍ତନ ଆଜିଠାରୁ ଆରମ୍ଭ ହୋଇଯାଇଛି ଏବଂ ସଂକୀର୍ତ୍ତନ ମଧ୍ୟ କରାଯାଉଛି। ତା ସହିତ ଯେଉଁ ଭକ୍ତ କିଭଳି ଗୋଟେ ଭାବବିହ୍ୱଳ ହୋଇପଡ଼ିଛି। ଅନ୍ୟପଟେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇସାରିଛି ଏବଂ ସେପଟେ ପରିକ୍ରମା ମାର୍ଗରେ ମଧ୍ୟ ସଂକୀର୍ତ୍ତନ ମଣ୍ଡଳୀ ସେମାନେ ମଧ୍ୟ ତାଙ୍କର ସଂକୀର୍ତ୍ତନ କରୁଛନ୍ତି। ଏବଂ ବିଶେଷ ଭାବେ କାହିଁକି ନା ଏବେ କିଛି ସମୟ ପରେ ଅଖଣ୍ଡ ସ୍ଥାପନ କରାଯିବ, ଅଖଣ୍ଡ ପରେ କିଛି ସମୟ ପରେ ପୂଜା ଅର୍ଚ୍ଚନା କରାଯିବ, ଅର୍ଚ୍ଚନ କରାଯିବ। ଅର୍ଚ୍ଚନ ପରେ ପରେ ମହାପ୍ରଭୁଙ୍କ ଶ୍ରୀମନ୍ଦିରରୁ ଯେଭଳି ଭାବରେ ଅଗ୍ନି ଆସିବ, ଅଗ୍ନି ଆସିବା ପରେ ହିଁ ଏଠି ଯଜ୍ଞ କାର୍ଯ୍ୟ କରାଯିବ। ଏବଂ ସିଧାସଳଖ ଏଇ ଯୋଉ ଦୃଶ୍ୟ ଆମେ ଦେଖନ୍ତୁ, ଚତୁର୍ଥା ବିଗ୍ରହଙ୍କର ମଧ୍ୟ ଏଠି ସ୍ଥାପନା କରାଯାଇଛି ଏବଂ ଯଜ୍ଞ ମଣ୍ଡପ ସମ୍ମୁଖରେ ଏଠି ଚତୁର୍ଥା ବିଗ୍ରହଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଏବଂ ସିଧାସଳଖ ମୋ ସହିତ ପଦ୍ମନାଭ ତ୍ରିପାଠୀ ଯୋଡ଼ି ହେଇଛନ୍ତି, ଆମେ ଆଲୋଚନା କରିବା। ଗୋଟେ ଭକ୍ତିମୟ ପରିବେଶ ଖେଳିଯାଇଛି ଆଜି ଶ୍ରୀକ୍ଷେତ୍ରରେ। ଗୋଟେ ପଟେ ଲୋକାର୍ପଣ ପାଇଁ ଯଜ୍ଞ ପ୍ରସ୍ତୁତି, ଅନ୍ୟପଟେ ପରିକ୍ରମା ମାର୍ଗରେ ସଂକୀର୍ତ୍ତନ ମଣ୍ଡଳୀ ଏବଂ ଗୋଟେ ପ୍ରତ୍ୟେକଟି କୋଣ ଅନୁକୋଣରେ ଗୁଞ୍ଜରିତ ହେଉଛି ସେଇ ଜୟ ଜଗନ୍ନାଥର ଧ୍ୱନି।
ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି, ଗୋଟେ ପାର୍ଶ୍ୱରେ ଯଜ୍ଞ ନାରାୟଣଙ୍କର ଯୋଉ ସ୍ଥାନ, ଚାରୋଟି କୁଣ୍ଡ, ମଝିରେ ଗୁରୁକୁଣ୍ଡ ରହିକରି ଏ ବିଧି ବ୍ୟବସ୍ଥା ଚାଲିଛି। ଆଉ ଗୋଟିଏ ଅନ୍ୟ ପାର୍ଶ୍ୱରେ ମହାପ୍ରଭୁଙ୍କର ଏଠି ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି। ତେଣୁ ଏ ଚତୁର୍ଦ୍ଧା ମୂର୍ତ୍ତି ଗୋଟେ ପାର୍ଶ୍ୱରେ, ଆଉ ଗୋଟିଏ ପାର୍ଶ୍ୱରେ ହେଉଛନ୍ତି ଯଜ୍ଞ ମଣ୍ଡପ। ପରିକ୍ରମା ମାର୍ଗର ଲୋକାର୍ପଣ ଉତ୍ସବରେ ଇଏ ଯୋଉ ଭବ୍ୟ କାର୍ଯ୍ୟକ୍ରମ ରହିଛି, ଇଏ ଭବ୍ୟ କାର୍ଯ୍ୟକ୍ରମ ମଧ୍ୟ ସ୍ୱତନ୍ତ୍ର ଏଇଥିପାଇଁ ଯେ ଏବେ ଆମେ ଯାହା ଦେଖୁଛେ ଏଠି ହଉଛନ୍ତି ପ୍ରାତକାଳରୁ ଯାହାକି ଯଜ୍ଞ ମଣ୍ଡପରେ ଆମର ପଞ୍ଚକର୍ମ ବଢି ବ୍ରାହ୍ମଣ ବରଣ ହେଇଗଲେ, କାରଣ ଯାହାକୁ ଯାହା ନିଯୁକ୍ତି ଦିଆଯିବା କଥା ଏସବୁ ନିଯୁକ୍ତି ପ୍ରକ୍ରିୟା ହେଇଗଲା। ତେଣୁ ଏହାପରେ ସବୁ
ମୁଁ ଆପଣଙ୍କ ପାଖକୁ ପୁଣି ମୋ ସହିତ ଶ୍ରଦ୍ଧାଳୁ କିଛି ଯୋଡ଼ି ହେଇଛନ୍ତି ଯେ ପରିକ୍ରମା ମାର୍ଗରେ ଆପଣ ଆଜି ପରିକ୍ରମା କଲେ ସଂକୀର୍ତ୍ତନ ସହିତ, ସିଏ ଯୋଉ ବହୁ ଦିନର ଦୀର୍ଘ ଦିନ ଗୋଟେ
ଖୁସି, ବହୁ ଦିନର ମାନେ ଇଚ୍ଛା ଥିଲା, ପୂରଣ ହେଇଗଲା। ଏତେ ଠାକୁରଙ୍କର ମାନେ ମନସ୍କାମନା ଥିଲା, ଆମେ ଏମିତି କରିପାରିବୁ ବୋଲି ଆମେ ଜାଣିନଥିଲୁ କେବେ। ସେ ଆମେ
ପରିକ୍ରମା ମାର୍ଗରେ ଆପଣମାନେ ଆଜି ପୁଣି
ବହୁତ, ହଁ, ବହୁତ ଖୁସି ଲାଗିଲା, କାରଣ ଆମେ ପରିକ୍ରମା ଭଲ କରିପାରୁନଥିଲୁ।
ବୁଲି ପରିକ୍ରମା ମାର୍ଗଟି କରାଗଲା, ଆଜି ଆପଣ ସଂକୀର୍ତ୍ତନ ମଣ୍ଡଳୀ ସହିତ ପରିକ୍ରମା କଲେ।
ବହୁତ ବହୁତ ଖୁସି, ଠାକୁରଙ୍କର କୃପା ଥିଲା। ହଁ, ଏଠି ଆସିକିରି।
ନିଶ୍ଚିତ ଭାବେ ପଦ୍ମ ଯେଭଳି ଭାବରେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଏବଂ ତାର ଭିତରେ ଦେଖନ୍ତୁ ଯଜ୍ଞ ମଣ୍ଡପର ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ ଯେ କିଭଳି ଭାବରେ ଏଇଠୁ ବେଦ ପାଠ ସହିତ ମନ୍ତ୍ର ଧ୍ୱନିରେ ଗୁଞ୍ଜରିତ ହେଉଛି ଏଇ ଯଜ୍ଞଶାଳା ଏବଂ ଆଉ କିଛି ସମୟ ପରେ ଅଖଣ୍ଡ ସ୍ଥାପନା କରାଯିବ ଏବଂ ବ୍ରାହ୍ମଣ ବରଣ ମଧ୍ୟ ସରିଛି। ଏବଂ ଏଭଳି ଭାବରେ ଇଏ ଆଜିଠାରୁ ଆରମ୍ଭ ହେଲା ଅହରହ ଇଏ 3 ଦିନ ବ୍ୟାପୀ ଏଇଠି ଯଜ୍ଞ ରହିବ ଏବଂ ଅଗ୍ନି ଦେବତାଙ୍କୁ ମଧ୍ୟ ଏଇଠି ଯାହା କୁହାଯାଏ ଆହୁତି ଦିଆଯିବ ଅଗ୍ନି ଦେବତାଙ୍କୁ। ଏଥିପାଇଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ମଧ୍ୟ ପ୍ରସ୍ତୁତ ହେଲେଣି ଏବଂ ମଣ୍ଡପ ମଧ୍ୟ ଯୋଉ ଯଜ୍ଞଶାଳା ସିଏ ମଧ୍ୟ ପ୍ରସ୍ତୁତ ହେଲାଣି। କହିବା ଯେ ସମସ୍ତ ପ୍ରକାର ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଶ୍ରୀମନ୍ଦିରରୁ ଅଗ୍ନି ଆସିବ, ଏଇଠି ଅଗ୍ନି ଯାହାକି ଯଜ୍ଞଶାଳାର ଅଗ୍ନି ଲାଗିଲା ପରେ ହିଁ ଆହୁତି ଦିଆଯିବ। ଇଏ ରହିଛି ଆଜିର କାର୍ଯ୍ୟକ୍ରମ ରହିଛି ଏବଂ 17 ତାରିଖରେ ଲୋକାର୍ପଣ ଉତ୍ସବ ରହିଛି ଏବଂ ଯାହାକୁ ନେଇକି ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ ହେଲାଣି ଏବଂ ପ୍ରତ୍ୟେକଟି କୋଣ ଅନୁକୋଣରେ ଗୋଟେ ଜଗନ୍ନାଥମୟ ପରିବେଶ ମଧ୍ୟ ଖେଳିଯାଇଛି।
ନିହାତି ରୂପେ ସୀମାଞ୍ଚଳ ଜଗନ୍ନାଥମୟ ପରିବେଶ ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ।